ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କ୍ରମରେ କୋରେଇର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ତାଙ୍କର ଜନକଲ୍ୟାଣ ଓ ଲୋକ ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମକୁ ଜୋରଦାର କରୁଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକରେ ଥିବା 9 ଗୋଟି ପଞ୍ଚାୟତରେ ପ୍ରାୟ 350ରୁ ଉର୍ଦ୍ଧ୍ୱ ନୂତନ ହିତାଧିକାରୀଙ୍କୁ ବ୍ଲକ ପରିସରରେ ଭତ୍ତା ବଣ୍ଟନ କରିଛନ୍ତି। ପ୍ରଥମେ ବିଧାୟକ ଶ୍ରୀ ଦାସ ନାୟକ ସକାଳ 10ଟା ସମୟରେ ବ୍ଲକରେ ପହଞ୍ଚିବା ବେଳେ ଉପସ୍ଥିତ ଥିବା ବିଜେପିର ବହୁ ନେତା ଓ କର୍ମୀ, ସାଧାରଣ ଜନତା ଓ ବ୍ଲକର ସମସ୍ତ କର୍ମଚାରୀମାନେ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ପରେ ବିଧାୟକ ନୂତନ ଭାବେ ପାଇବାକୁ ଥିବା ବୃଦ୍ଧ, ବିକଳାଙ୍ଗ, ବିଧବା ମହିଳା ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିବା ସହିତ କିପରି ଜଣେ ବି ଯୋଗ୍ୟ ହିତାଧିକାରୀ ଭତ୍ତାରୁ ବଞ୍ଚିତ ନ ହେବେ ସେଥିପ୍ରତି ବିଧାୟକ ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଭତ୍ତା ବଣ୍ଟନକୁ ଠିକ୍ ଭାବରେ ଲୋକଙ୍କୁ ସୁବିଧାରେ ଦେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରସୁଲପୁର ବିଡିଓ ସତ୍ୟାନନ୍ଦ ଦାସ ଓ ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ବିଧାୟକଙ୍କ ମିଡିଆ ପ୍ରତିନିଧି ପଦ୍ମଲୋଚନ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଶିଶିର ମହାନ୍ତି, ବରିଷ୍ଠ ବିଜେପି ନେତା ଗୋପୀନାଥ ପତି, ସୁବାସ ନାୟକ, ପ୍ରକାଶ ସାହୁ, ମଣ୍ଡଳ ସଭାପତି ବିନୋଦ ମହାରଣା, ମୁଗୁପାଳ ସରପଞ୍ଚଙ୍କ ପ୍ରତିନିଧି ଦୁଷ୍ମନ୍ତ ମଲ୍ଲିକ, ଟିକରପଡ଼ା ସରପଞ୍ଚଙ୍କ ପ୍ରତିନିଧି ଅତୁଲ୍ୟ ପ୍ରଧାନ, ଲକ୍ଷ୍ମୀନଗର ବିଜେପି ସଭାପତି ପ୍ରଫୁଲ୍ଲ ସାହୁ ଏବଂ 9 ପଞ୍ଚାୟତର ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା_ଟିଭି_ଓଡ଼ିଆ।